ସାରା ଦେଶ ଆଜି ପାଳନ କରୁଛି ବିଜୟ ଦିବସ। ଠିକ୍ 50 ବର୍ଷ ତଳେ 1971ରେ ପାକିସ୍ତାନ ବିରୋଧରେ ଚାଲିଥିବା ଯୁଦ୍ଧରେ ବିଜୟୀ ହୋଇଥିଲା ଭାରତ, ହାରିଯାଇଥିଲା ପାକିସ୍ତାନ। 1971 ମସିହାରେ ଯେତେବେଳେ ପାକିସ୍ତାନ ସହିତ ଭାରତର ଯୁଦ୍ଧ ଚାଲିଥିଲା, ସେତେବେଳେ ଫିଲ୍ଡ ମାର୍ଶାଲ ସାମ୍ ମାନେକ୍ସା କହିଥିଲେ, "ତୁମେ ଆତ୍ମସମର୍ପଣ କର, ନଚେତ ଆମେ ତୁମକୁ ନିପାତ କରିବୁ।" ମାନେକ୍ସାଙ୍କ କଥା ବାସ୍ତବତାର ରୂପ ନେଇଥିଲା। ସାରା ବିଶ୍ୱ ଦେଖିଥିଲା କିପରି 93,000 ପାକିସ୍ତାନ ସୈନ୍ୟ ଆତ୍ମସମର୍ପଣ କରିଥିଲେ।
1971 ଏକ ଐତିହାସିକ ଯୁଦ୍ଧର କାହାଣୀ, ଏକ ଐତିହାସିକ ବିଜୟର କାହାଣୀ। 50 ବର୍ଷ ପରେ ମନେ ପଡ଼େ ଯୁଦ୍ଧ। ଯେଉଁ ଫଟୋଟି ଆପଣ ଦେଖୁଛନ୍ତି, ଏହି ଫଟୋରେ ଅଛନ୍ତି ଭାରତୀୟ ସେନାବାହିନୀର ଫିଲ୍ଡ ମାର୍ଶାଲ ସାମ୍ ମାନେକ୍ସା। ସେନାର ଅନ୍ୟ ଅଧିକାରୀଙ୍କ ସହିତ 1971 ଭାରତ ପାକିସ୍ତାନ ଯୁଦ୍ଧର ପରବର୍ତ୍ତୀ ରଣନୀତି ଚୂଡ଼ାନ୍ତ କରୁଛନ୍ତି। ଏହି ଫଟୋର କ୍ୟାପସନ୍ ରହିଛି, "You surrender or we wipe you out." 1971 ମସିହାରେ ଯେତେବେଳେ ପାକିସ୍ତାନ ସହିତ ଭାରତର ଯୁଦ୍ଧ ଚାଲିଥିଲା, ସେତେବେଳେ ଫିଲ୍ଡ ମାର୍ଶାଲ ସାମ୍ ମାନେକ୍ସା ଏହା କହିଥିଲେ, "ତୁମେ ଆତ୍ମସମର୍ପଣ କର, ନଚେତ ଆମେ ତୁମକୁ ପୋଛି ନେବୁ।" ମାନେକ୍ସାଙ୍କ କଥା ସତ ହୋଇଥିଲା। ସାରା ବିଶ୍ୱ ଦେଖିଥିଲା କିପରି 93,000 ପାକିସ୍ତାନ ସୈନ୍ୟ ଆତ୍ମସମର୍ପଣ କରିଥିଲେ। 1971 ମସିହାରେ ଏହି ଯୁଦ୍ଧ ଲଢ଼ାଯାଇଥିଲା ପାକିସ୍ତାନ ଏବଂ ବାଂଲାଦେଶର ମୁକ୍ତି ବାହିନୀ ଏବଂ ଭାରତୀୟ ସେନା ମଧ୍ୟରେ। ଭାରତୀୟ ସେନାର ନେତୃତ୍ୱ ନେଉଥିଲେ field general Sam Manekshaw.
You surrender or we wipe you out. This is what Field Marshal Manekshaw said to General Niazi and asked him to surrender. Bangladesh का उदय और 1971 की अदम्य शौर्य गाथा एक युद्ध की विजय सैन्य पराक्रम का एक दस्तावेज मात्र नहीं है, यह उस घातक विचारधारा और सोच की पराजय है।
ଭାରତୀୟ ସେନା ପାକିସ୍ତାନ ସେନା ବିରୁଦ୍ଧରେ ଗୋଟେ ଆଟାକ୍, ଆକ୍ରମଣ କଲେ ବାଂଲାଦେଶ ଭିତରେ, ମାନେ ଇଷ୍ଟ ପାକିସ୍ତାନ ଭିତରେ ଆକ୍ରମଣ କଲା ଭାରତୀୟ ସେନା। ପୂର୍ବ କମ୍ପ୍ଲିଟ୍ ଇଷ୍ଟର୍ଣ୍ଣ କମାଣ୍ଡ ଆମର ଯେଉଁଟା କମ୍ପ୍ଲିଟ୍ ଇଷ୍ଟର୍ଣ୍ଣ କମାଣ୍ଡ ସେଥିରେ ଭାଗ ନେଇଥିଲା, ଯେଉଁଟା ବାଂଲାଦେଶ ଭିତରେ ପଶିଲା, ଇଷ୍ଟ ପାକିସ୍ତାନ ଭିତରେ ପଶିକରି ତାଙ୍କୁ ଚାରିପଟୁ ଘେରିଗଲା।
1970 ପାକିସ୍ତାନ ନିର୍ବାଚନ, ଆୱାମୀ ଲିଗ୍ର ବିଜୟକୁ ଗ୍ରହଣ କଲାନି ପାକିସ୍ତାନ। ଯୁଦ୍ଧର ଆରମ୍ଭ ହୋଇଥିଲା କିଛି ଏହିପରି। 1970 ମସିହାରେ ପାକିସ୍ତାନରେ ହୋଇଥିବା ନିର୍ବାଚନରେ ଆୱାମୀ ଲିଗ୍ର ବିଜୟକୁ ସହଜରେ ଗ୍ରହଣ କରିନଥିଲା ପାକିସ୍ତାନ ସରକାର। ଫଳରେ ଆୱାମୀ ଲିଗ୍ର ନେତା ଶେଖ ମୁଜିବୁର ରେହମାନ ସାରା ଦେଶରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ପାକିସ୍ତାନର ଭୟ ଥିଲା ପୂର୍ବ ପାକିସ୍ତାନ ଅଧିକ ସ୍ୱାଧୀନତା ଦାବି କରିବ। ଏହି ଭୟରେ ପାକିସ୍ତାନ ସରକାର ରେହମାନଙ୍କୁ ଗିରଫ କରି ଲାହୋର ଜେଲରେ ବନ୍ଦୀ କଲେ। ତାଙ୍କ ବିରୋଧରେ ଅଭିଯୋଗ ଥିଲା ଦେଶଦ୍ରୋହର। ରେହମାନଙ୍କୁ ଗିରଫ କରିବା ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ୟାହିୟା ଖାନ ବିଦ୍ରୋହକୁ ରୋକିବା ପାଇଁ ଜେନେରାଲ ଟିକା ଖାନଙ୍କୁ ଢାକା ପଠାଇଥିଲେ।
ଇଲେକ୍ସନରେ ତାଙ୍କର ନିଜ ଲିଡରମାନେ ସେଠି କଣ୍ଟେଷ୍ଟ କଲେ। ସେମାନେ ଲଢ଼ିକରି ସେମାନେ ତାଙ୍କୁ ମାନେ ସେଠି ରିଗିଂ ହେଲା, ଭୋଟିଂ ହେଇକରି ଶେଖ ମୁଜିବୁର ରହମାନ ଯିଏ ଥିଲେ, ସେଠିକାର ଲିଡର ଥିଲେ ଇଷ୍ଟ ପାକିସ୍ତାନର, ସେ ବହୁତ ଚେଷ୍ଟା କଲେ ତାଙ୍କଠୁ ଅଲଗା ହେଇକରି କେମିତି ଗୋଟେ ଦେଶ ଗଢ଼ିବ ବୋଲିକରି। ସେଥିରେ ପାକିସ୍ତାନୀ ସୈନ୍ୟମାନେ ସେଠି ଆସି, ଲକ୍ଷରୁ ଅଧିକ ସୈନ୍ୟ ଆସି ପାକିସ୍ତାନରେ ଅତ୍ୟାଚାର ଆରମ୍ଭ କଲେ ଇଷ୍ଟ ପାକିସ୍ତାନରେ, ଯେଉଁଟାକି ଭାରତ ତାଙ୍କୁ ମୋରାଲ ସପୋର୍ଟ ଦେଲା। ସେମାନେ ଯେଉଁ ମୁକ୍ତି ବାହିନୀ ଯେଉଁ ଗଢ଼ିଲେ, ସେମାନେ ଭାରତୀୟ ସେନା ତାଙ୍କୁ ମୋରାଲ ସପୋର୍ଟ ଦେଉଥିଲା, ସାହାଯ୍ୟ କଲା ତାଙ୍କୁ।
ଡିସେମ୍ବର 3 ତାରିଖ 1971 ମସିହା, ଭାରତୀୟ ଏୟାରବେସ୍ ଉପରେ ପାକିସ୍ତାନର ଆକ୍ରମଣ। ମାର୍ଚ୍ଚ 1971, ଟିକା ଖାନ ବାଂଲାଦେଶର ନେତା, ଛାତ୍ର ଏବଂ ସଂଖ୍ୟାଲଘୁଙ୍କ ଉପରେ କଟକଣା ଲଗାଇବା ଆରମ୍ଭ କରିଦେଲେ। ଟିକା ଖାନଙ୍କ ଏହି କାର୍ଯ୍ୟ କୌଣସି ଅପରାଧିକ ଯୁଦ୍ଧଠାରୁ କମ୍ ନଥିଲା। ପାକିସ୍ତାନ ସେତେବେଳେ ଭାରତକୁ ଏହି ଯୁଦ୍ଧ ଭିତରକୁ ଟାଣି ଆଣିଥିଲା, ଯେତେବେଳେ ଡିସେମ୍ବର 3 ତାରିଖରେ ପାକିସ୍ତାନ ବାୟୁସେନା ଭାରତର ଏୟାରବେସ୍ ଅମୃତସର, ଅମ୍ବାଲା, ଆଗ୍ରା, ଅୱନ୍ତିପୁର, ବିକାନେର, ହଲୱାରା, ଯୋଧପୁର, ଜୈସଲମେର, ପଠାନକୋଟ, ଭୁଜ, ଶ୍ରୀନଗର, ଉତ୍ତରଲାଇ ଉପରେ ଆକ୍ରମଣ କରିଥିଲା। ସେହି ସମୟରେ ଭାରତୀୟ ସେନା ଏହାର କଡ଼ା ଜବାବ ଦେଇଥିଲା। ଏଥିସହିତ ପୂର୍ବ ପାକିସ୍ତାନ ଭିତରେ ପଶିବା ଆରମ୍ଭ କରିଦେଇଥିଲା ଭାରତୀୟ ବାୟୁସେନା।
तत्कालीन प्रधानमंत्री श्रीमती गांधी के कूटनीतिक कौशल और नेतृत्व की भी विजय थी। निश्चय ही हमारी सेना ने अपने शौर्य और वीरता के जो प्रतिमान स्थापित किए हैं, सैन्य इतिहास के पन्नों में अमर रहेगा।
ୱେଷ୍ଟର୍ଣ୍ଣ ସେକ୍ଟରରେ, ରାଜସ୍ଥାନ ସେକ୍ଟର, ସେମାନେ ପ୍ରଥମ ପଞ୍ଜାବ, ରାଜସ୍ଥାନ ସେ ଏରିଆରେ ସେମାନେ ପ୍ରଥମ ଏୟାର ଷ୍ଟ୍ରାଇକ୍ କରିଛନ୍ତି ପାକିସ୍ତାନୀ। କଲା ପରେ 3 ଡିସେମ୍ବର, ପ୍ରିସାଇଜଲି 3 ଡିସେମ୍ବର ଆକ୍ଚୁଆଲ ଯୁଦ୍ଧ ଆରମ୍ଭ ହୋଇଥିଲା, ଯେଉଁଟା 1971 ଇଣ୍ଡୋ ପାକ୍ ୱାର୍ କୁହାଯାଉଛି, ସେଇଟା ହେଇଥିଲା, ଯାହାର ନାଁ ଦିଆହେଇଥିଲା ଅପରେସନ୍ ଲିଲି, କ୍ୟାକ୍ଟସ୍ ଲିଲି।
ଡିସେମ୍ବର 14 ସୁଦ୍ଧା ଏହା ସ୍ପଷ୍ଟ ହୋଇଯାଇଥିଲା ଯେ ପାକିସ୍ତାନର ସେନାବାହିନୀ କ୍ଷମତା ହରାଉଛି, ସେମାନଙ୍କ ସଂଖ୍ୟା କମି କମି ଯାଉଛି। ଫିଲ୍ଡ ମାର୍ଶାଲ ମାନେକ୍ସା ପାକିସ୍ତାନ ସେନାର କମାଣ୍ଡର ନିଆଜିଙ୍କୁ ଭାରତୀୟ ସେନା ସମ୍ମୁଖରେ ବିନା ସର୍ତ୍ତରେ ଆତ୍ମସମର୍ପଣ କରିବାକୁ କହିଥିଲେ। 1971 ମସିହା ଡିସେମ୍ବର 16 ତାରିଖରେ 93,000 ପାକିସ୍ତାନ ସୈନ୍ୟ ଭାରତୀୟ ସେନା ପାଖରେ ଆତ୍ମସମର୍ପଣ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧଠାରୁ ଏପର୍ଯ୍ୟନ୍ତ ଏହା ସବୁଠାରୁ ବଡ଼ ଆତ୍ମସମର୍ପଣ ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ପରେଶ ନାୟକ ଏବଂ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।